ସାଙ୍ଗମାନେ, ଦେଖିପାରୁଥିବେ ବନିତା କେମିତି କେତେ ଗୁଡ଼ାଏ ଦେଖ ରସୁଣ ଘାଇ, ମାନେ ଯେଉଁଟା ମାନେ ରସୁଣ କିଆରି, ରସୁଣ କିଆରି ନିଜେ କରି କେମିତି ସଲାଟି ହେଉଛନ୍ତି ମାଟିରେ ଦେଖନ୍ତୁ। ଲଗେଇ ସାରିଲେଣି, ଏଇଆ କେତେଟା ଲଗା ହେଇସାରିଛି, ଆଉ କେତେଟା ବାକି ଅଛି। ଲଗେଇ ସାରିଲେ ସେପଟେ ଯେଉଁ ମାଟି ପକା ହେଇଛି ଦେଖିପାରୁଥିବେ, ସେ ମୁଁ ଗୋବର ଗାଡ଼ିଆରୁ ମାଟି ନେଇକିନା ଆସି ସେଠି ପକେଇଛି। କୋଦାଳି ବି ଧରିଲେଣି ଦେଖ ପୁଣି। ମୁଁ ବନିତା ତା ସାଥିରେ ଦେଖିପାରୁଥିବେ ଆମ ଝିଅ ଏଦିଆସା ଏପଟେ ଅଛି, ଇଏ ଲଗେଇଲା। ମୁଁ ଖାଲି କିଛି ନାହିଁ, ମୁଁ ବ୍ରହ୍ମ।
ଗୋଟେ ରସୁଣ ତମକୁ ଖାଇବା ପାଇଁ।
ନା, ମୋର ଖାଇବା ଦରକାର ନାହିଁ, ତୁମ ରସୁଣ ଛିଁବା ଦରକାର ନାହିଁ। ତମେ ଖଟ, କେତେ ଖଟୁଛ ମୁଁ ଦେଖିବି ନାଇଁ କି? ଦେଖିବା କେମିତି ହାଣୁଛ। ଏଇ ଦେଖ, ଲାଗି ପଡ଼ିଲେ କାର୍ଯ୍ୟରେ। ଇଏ ରସୁଣ କିଆରି ଯେତିକିଟା କରୁଛ ତ ବର୍ଷକର 7 ମାସ ହେଇଯିବ ନାଇଁ କି? ତମର ଖାଇବ, ମୋର କିଣିକି ଖାଇବି ଆଉ। ହେଁ, ଆଉ ଦେଖିପାରୁଥିବେ ଏପଟେ କୁଆଡ଼େ ଯିବୁ ମା? ଏଇଠି ମା କାମ କରୁଛନ୍ତି, ଯାଉନା ମାକୁ ଟିକେ ସେଠି କାମ କରିଦେବ, ଯାଅ ଯାଅ। କୂଅରୁ ପାଣି ଟିକେ ଉଠେଇଦେବ ଯାଅ। ହେଁ ଝିଅଲୋ, ଏ ଝିଅ, ସେଗାରେ ମାଡ଼ନି ମା, ମାଡ଼ନି, ସବୁ ଖରାପ ହେଇଯିବ। ଏଇ କିଆରି ଗୁଡ଼ା ସବୁ କାଲି ଲଗା ହେଇଥିଲା, ସେଥିପାଇଁ ଆଜି ପାଣି ଦିଆ। କେତେ ଦିନ ପରେ ଗଜା ହୁଏଲ ଲଗେଇକରି? 4-5 ଦିନ। ଆଉ ସେମିତି କିଛି ନାହିଁ, ମାନେ କାଲି ଫଳ ପଡ଼ିଯିବ ନା କି? କହି ହେବନି, 2-4 ଦିନ ଲାଗିବ ଇଏ ଗଜା ହେଇତେ। ଆଉ ଝିଅ ତ ଆମର ଯାହା କାମ କରୁଛି ଦେଖିବା, ଇଏ ଲଗାଉଛି ନା ଉଠଉଛି କିଛି ଜଣା ପଡ଼ୁନି। ଏ ଝିଅ, ଆସିଲ ଆସିଲ ଆସିଲ, ଏପଟେ ଏପଟେ ଆଏ। ମାନ ଲଗେଇଛନ୍ତି, ସେ ଉଠାଅ ନାଇଁ, ଆସ। ସାଙ୍ଗମାନେ, ରସୁଣ ଲଗା କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଘରକୁ ଯିବୁ। ଝିଅ ବି ଆମର ଅଳସ ହେଇଗଲାଣି, ସେ ଆଜି ଦିନ ସାରା ଶୋଇନାହିଁ, ଖାଲି ଖେଳୁଛି। ଏଇଲା ବୋଧେ ତାକୁ ଥକା ଲାଗୁଛି, ସେଇଥିପାଇଁ ଶୋଇବା ପାଇଁ ଆସି ପକଉଛି। କିନ୍ତୁ ଶୋଇକି ତାର ମା କର ଦେଖୁଛି। ଆ ଏଇଠି ଧର, ଏଇଠି ଧରିଲେ ଏଇଠି। ଆ କଲେ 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 କଲେ, ଆଚ୍ଛା।
ଚାଲ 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 ଚାଲ।
ଏ ଗଲେ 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 ଗଲେ, ଉଠ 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 ଉଠ। ଏଠି ଏଠି ମାମା, ଉଠ ଉଠ, ଆସ ଯିବା ଆସ। ଆଉ କେତେ ରସୁଣ ବୋଲିଲ? ସେ ରଖିଦିଅ, କାଲି ଯେତେ ବାକି ଅଛି ସେ ଲଗେଇଦେବାନି କି? ଚାଲ ଜଲ୍ଦି ଚାଲ, ସେପଟେ ଅନ୍ଧାର ହେଇଯିବ। ଆସ, ଆଚ୍ଛା।
ଚାଲ ଚାଲ ଚାଲ।
ଏଗୁଡ଼ାକ ଯୋଉଗୁଡ଼ା ଲଗା ହେଲା ସାଙ୍ଗେ ସାଙ୍ଗେ ପାଣି ଦେବା କଥା, କିନ୍ତୁ ସନ୍ଧ୍ୟା ହେଇଗଲା, ପାଣି ଦେଇତେ ଟାଇମ୍ ନାହିଁ। ଆମେ ଘର ପଟେ ଯାଉଛୁ ଟିକେ, ଆଉ କିଛି ବାକି କାମ ଅଛି, ତାକୁ ବି କରତେ ପଡ଼ିବ। କାଲି ସକାଳୁ ସକାଳୁ ଏଇ ଜାଗାକୁ ପାଣି ଦେଇଦେଲେ। ଶାଗ ମଞ୍ଜି ବି ଆଣିବା କହୁଛନ୍ତି। ଶାଗ ମଞ୍ଜି ଏଠି କୋଉଠି ଗଳି ଚାଲ, ଏ ଗଲି ଯିବ, ଗଲି।
ଶାଗ ମୂଳ।
ଚାଲ ଚାଲ, ଲାଗ ମା ମୋଟରେ ଲାଗ ଲାଗ, ପଛେ ଲାଗ, ପଛେ ଲାଗ। ଏ ଲାଗିଗଲା ଲାଗିଗଲା ଲାଗିଗଲା।
ଚାଲ ଚାଲ।
ଆଚ୍ଛା, ଚାଲ ଘରେ ଯିବା, ଚାଲ ଘରେ। ଆଉ କ'ଣ କରିବା ଲୋ ମା? ଏଇନା ସନ୍ଧ୍ୟା ହେଇଗଲା, ତୁମର ମାମ୍ ବି ତିଆରି ଦେବାନି କି? ହୁଁ, ମାମ୍ ଖାଇବୁନି? ଡାକ ମାକୁ ଡାକ। ଆଚ୍ଛ ଆଇନ, ଆଚ୍ଛ ଆଚ୍ଛ ମା, ଜଲ୍ଦି ଆଚ୍ଛ। ଏଠି ନାଇଁ, ଏଠି ନାଇଁ। ଏଇଟା ଗୋଟେ କ'ଣ ଫେର? ହେଁ, ଓଲ କୋଉଠୁ ଆଣିଲ ମୁଁ?
ସେଦିନ ଖୋଲିଥିଲି, ତମେ ଦେଖିନାହିଁ କି?
ଏ କ'ଣ ଗୋଟେ ସେପଟେ କାମ ସାରି ଏପଟେ ଆଇଲା ବେଳକୁ କ'ଣ ଓଲ ଗୋଟେ ବୋହି ଆଣିଲେ ବନିତା, ଦେଖିପାରୁଥିବେ। ଏ ଓଲ ଆଣିଛନ୍ତି। ୟାକୁ କ'ଣ ଧୋଇବ ଏଇନା ନା ଆଉ ଧୋଇକି ଖାଇବ?
ଧୋଇକି ତାକୁ ତରକାରୀ ବି ହବ, ଚଟନି ବି ହବ, ଭଜା ହବ, ସବୁ ପ୍ରକାର।
ଆଉ କ'ଣ କୁହନ୍ତି, ଯିଏ ଉଲ ଖାଇ ତାକୁ ବହୁତ କୁଣ୍ଡା କୁଣ୍ଡି ହୁଏ ନା କ'ଣ ବୋଲି? ଉଲ ଖାଇଲେ କୁଣ୍ଡେନି କି?
ମା, ଉଲ ଖେଲେ କୁଣ୍ଡେଇ ନେଇକି କହନା।
ଟିକେ ଗଛଟା ଖୋଲିଲା ବେଳକୁ ଯଦି ଶୁଖି ଯାଇଥିବ ତାହେଲେ କୁଣ୍ଡେଇବନି।
ଉଲ ଖେଲେ କୁଣ୍ଡେଇବ?
ଆଉ ଗଛ କଞ୍ଚା ଥିଲେ କୁଣ୍ଡେଇବ, ଶୁଖି ଯାଇଥିଲେ
ଆକୁ ଧୋଇବ ଏଇନା ନା? କେତେ ଢେର ବଡ଼ଟେ ହେଇଛି କିରେ।
ଏଟା ଟିକେ ବାଜିଗଲା ଆଉ ଖୋଲିଲା ବେଳକୁ।
ଏ ମା, ତୁ ବି ଉଠେଇ ଦଉଛୁ କି? ଦେଖା ଦେଖା ଦେଖା।
ଛାଡ଼, ଧୋଇଦେବା, ଛାଡ଼।
ହଁ, କେତେଟା? ତିନିଟା ହେଇଛି ନାକି?
ଚାରିଟା ହେଇଥିଲା।
ଦିଅ ଦିଅ, ଧୋ ଦିଅ।
ଏକୁ ଟିକେ ନିଅ ସେପଟେ।
ଆସ ମା, ଆସ ଏପଟେ ଆସ। ଆସ ମା, ଧୁଅନ୍ତୁ, ଆସ। ଆକୁ ଧୋଇକରି ଶୁଖେଇଦେବା ନାଇଁ କି? ହୁଁ? ଦେଖିପାରୁଥିବେ, ସେମାନେ ତିନିଟା ଓଲ କୋଡ଼ିକି ରଖିଛନ୍ତି। ଇଏ ଆପଣ ଦେଖିଲେ ଜାଣିପାରୁଥିବେ, ଆମେ ଏହାକୁ ଓଲ କହୁ ଆମ ଭାଷାରେ। ପୁରା ଫ୍ରେଶ୍ କରି ଦେଇଦିଅ, ପୁରା ସଫା।
ବେଶୀ ଘଷିଲେ କୁଣ୍ଡେଇ ହବ ହାତ ଆଉ।
ଏ ମା, ତୁମେ ଯାଅ। କୁଣ୍ଡେଇ ହେବ। ଗୋଟେ ବାଡ଼ି ଗୋଟେ କିଏ ମାଟିକେ ଛଡ଼ ସବୁ। ଆମା ଜାନି ଜାନି ସେପଟେ ପଡ଼ିଦଉ ମା, ରହ, ମା ଧୋଉଛନ୍ତି, ରହ। ଉଠା ଉଠା ଉଠା, ରଖ। ଧୁଆ ଧୋଇ ସରିଗଲାଣି ସାଙ୍ଗ। ଏଇ ଯେଉଁ ଓଲ ଜିନିଷଟା, ଏଇଟା କେଉଁ ଜାଗାରେ ନଥିଲା। ଏଇ ଆମ ଏଇ ଦେଖିପାରୁଥିବେ, ଏଇ ରାଉଣ୍ଡ ଭିତରେ ହିଁ ଏଇଠି ଥିଲା। ଖାଲୁଆଟା ଦେଖିପାରୁଥିବେ, ଏଇ ଖାଲୁଆଟା ଏଇଠି ଥିଲା। ଏଇଠୁ ବନିତା କୋଡ଼ିକରି ତାକୁ ରଖିଦେଇଥିଲେ ଅଲରେଡ଼ି। ତ ଆଜି ତାକୁ ଧୋଉଛନ୍ତି, ଫ୍ରେଶ୍ କରୁଛନ୍ତି। ତାକୁ ଶୁଖିଗଲା ପରେ ଆମେ ତାକୁ